କିଛି ଆଧ୍ୟାତ୍ମିକ ନାହିଁ। ରାମ ମନ୍ଦିର ନରେନ୍ଦ୍ର ମୋଦି କରିଛନ୍ତି, ତାଙ୍କ ପଇସା। ଆମେ ଭାରତବାସୀ, ପୃଥିବୀବାସୀ ଦେଇଛୁ ପଇସା। ମୁଁ ଦେଇଛି 5000 ଆଡ଼ଭାନୀଙ୍କ ସମୟରେ। ଦୁଃଖର ବିଷୟ, ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ଆଡ଼ଭାନୀଙ୍କ ପାଇଁ ଆଜି ରାମ ମନ୍ଦିର, ଯୋଶୀଙ୍କ ପାଇଁ ରାମ ମନ୍ଦିର, ତାଙ୍କୁ ନିମନ୍ତ୍ରଣ କରାଯାଉନି ରାମ ମନ୍ଦିର ପ୍ରତିଷ୍ଠା ପାଇଁ। କାହାର ପୈତୃକ ସମ୍ପତ୍ତି ରାମ ମନ୍ଦିର? ଜନସାଧାରଣଙ୍କର। ସେ କିଏ ତାଜମହଲ ଗୋଟେ ହେଇଯାଇଛି, ଶାହଜାହାନଙ୍କ ସମୟରେ ହେଇଯାଇଛି, ଭାରତର ଗର୍ବ। ରାମ ମନ୍ଦିର ଗୋଟେ ହେଇଗଲା, ଭାରତର ଗର୍ବ। ଅଯୋଧ୍ୟା ଯିବି କି କଥା? ଆମେ ଜନ୍ମ ହେଲେ ରାମ, ଯାହାକୁ ପୂଜା କରୁଛୁ ଆମେ। ଆମେ ଯିବାନି ଅଯୋଧ୍ୟା? ଆମ ଭାରତ ମାଟିରେ ରାମ ମନ୍ଦିର ହେବ। ଆମେ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣକୁ ଯିବାନି? ଆମ ଜଗନ୍ନାଥ ଏ କାହାର ପୈତୃକ ସମ୍ପତ୍ତି? କିଏ ତାଙ୍କ ଧାନ ବିକ୍ରି କରିକି କରିଛି? ଏ ଜନସାଧାରଣଙ୍କ ପଇସା। ଆମେ ଯିବୁ, ଭାରତ ମାଟିରେ ରାମ ମନ୍ଦିର ପୂଜା କରିବୁ।
ଗୋଟେ ୟୁଟ୍ୟୁବର।